ଜାତୀୟ ତମାଖୁ ନିୟନ୍ତ୍ରଣ ପ୍ରାଧିକରଣ ଅନ୍ତର୍ଭୁକ୍ତ ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଡ୍ରଗ୍ କଣ୍ଟ୍ରୋଲ ୟୁନିଟ୍ ମୟୂରଭଞ୍ଜ ମଣ୍ଡଳର ମିଳିତ ଆନୁକୂଲ୍ୟରେ ଏହି ଶିବିରରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଭୟ କୁମାର ଦାସ ଏବଂ ଆଇଏଏସ୍ ଶିକ୍ଷାନବିଶ ଆସ୍ନି ଏଲ୍ ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ଜିଲ୍ଲାପାଳ ଶ୍ରୀ ସିନ୍ଦେ କହିଥିଲେ, ତମାଖୁ ଏବଂ ଗୁଟଖା ଆଜିକାଲି ସମାଜରେ ବିରାଟ କାୟା ବିସ୍ତାର କରିଛି। ଦୁର୍ଗମ ଗାଁ ଗହଳିଠାରୁ ଆରମ୍ଭ କରି ସହରରେ ମଧ୍ୟ ଏହି ନିଶାର ଶିକାର ସମସ୍ତେ ହେଉଛନ୍ତି। ଛୋଟ ଛୁଆ ମଧ୍ୟ ଏହି ନିଶା ଦ୍ରବ୍ୟର ପ୍ରଭାବରେ କବଳିତ। ଆମ ଜିଲ୍ଲାରେ ମଧ୍ୟ ଏହାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଭାବିତମାନେ ଏହାର ଉଚିତ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ ଏବଂ କ୍ୟାନ୍ସର ଭଳି କଷ୍ଟସାଧ୍ୟ ରୋଗ ଦାଉରୁ ବଞ୍ଚି ରହିବା ଆବଶ୍ୟକ। ଏହି ଶିବିରରେ ମୟୂରଭଞ୍ଜ ମଣ୍ଡଳ ଡ୍ରଗ୍ କଣ୍ଟ୍ରୋଲର ଶ୍ରୀ ରୁଦ୍ରନାରାୟଣ ସାହୁ ଉପସ୍ଥିତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଏବଂ ଅବକାରୀ ଅଧିକାରୀମାନଙ୍କୁ ଏହି ତମାଖୁ ନିୟନ୍ତ୍ରଣ ପ୍ରାଧିକରଣ ଆଇନ ଶୃଙ୍ଖଳା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତିଙ୍କ ଦ୍ୱାରା ଜିଲ୍ଲାରେ ହୋଇଥିବା ଡ୍ରଗ୍ ସଚେତନତା ଅଭିଯାନ ବିଷୟରେ ଆଲୋକପାତ କରାଯାଇଥିଲା। ସୂଚନା ଅନୁସାରେ ଏହି ଅଭିଯାନ 178ଟି ହାଇସ୍କୁଲ, 12ଟି କଲେଜରେ ହୋଇଆସୁଛି ଏବଂ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନରେ ଅଭିଯାନ ଚଳାଇବା ପାଇଁ ଉଦ୍ୟମ ଜାରି ରହିଛି। ଏହି ଅଭିଯାନରେ 546 ଜଣ ଶିକ୍ଷକ ପ୍ରଶିକ୍ଷିତ ହୋଇଥିବା ବେଳେ ସଂକ୍ରମଣ କର୍କଟ କୋଷ କେନ୍ଦ୍ରରେ 10,983 ଜଣଙ୍କୁ ପରାମର୍ଶ ଅଭିଯାନରେ ଅନ୍ତର୍ଭୁକ୍ତ କରାଯାଇଛି। ଫଳସ୍ୱରୂପ 2742 ଜଣ ସମ୍ପୂର୍ଣ୍ଣ ରୂପେ ତମାଖୁ ସେବନଠାରୁ ଦୂରେଇ ଯାଇଛନ୍ତି। ଏହି ଅଭିଯାନକୁ ସଫଳ କରିବା ପାଇଁ ଗଣମାଧ୍ୟମ ଏବଂ ଲୋକ ସମ୍ପର୍କର ବିଶେଷ ଆବଶ୍ୟକତା ଅଛି ବୋଲି ଡକ୍ଟର ମହାନ୍ତି କହିଥିଲେ। ଏହି ଶିବିରରେ ଜିଲ୍ଲାର ସମସ୍ତ ଅବକାରୀ ଅଧିକାରୀ, ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ, ବିଭିନ୍ନ ତମାଖୁ ବର୍ଜନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।